କୁଆଡ଼େ ଯାଉଛୁ?
ଅଫିସ ଯାଉଛି, କୁଆଡ଼େ ଯାଉଛି କ'ଣ?
ହଉ, ଅଫିସ ପରେ ଯିବୁ, ଆଗେ ଏଠି ବସ।
ବସିବି କାହିଁକି? ମୁଁ ଅଫିସ ଯାଉଛି।
ତତେ ପରା କହୁଛି ଏଠି ବସ ବୋଲି।
ଅଜବ କଥା।
ହଁ, କହ, ଓଡ଼ିଆରେ ଅଠୁ କ୍ଷୟ ପର୍ଯ୍ୟନ୍ତ ଡାକିଲୁ।
ଅ ଆ ହସେଇ ଦିଗେଇ ହସ ଦୁଗ ରୁ ରୁ ଏ ଐ ଓ ଔ କ ଖ ଗ ଘ ଙ ଚ ଛ ଜ ଝ ନ୍ୟ ଟ ଠ ଡ ଢ ନ ତ ଥ ଦ ଧ ନ ପ ଫ ବ ଭ ମ ଜ ର ଳ ଲ ବ ତାଲବେଶ ମୁଦ୍ରେଶ ଦନ୍ତସ ହ କ୍ଷ।
ହଁ, ବର୍ତ୍ତମାନ ଶବ୍ଦ ଗଠନ କର। କ କାନ୍ଥ, ସନ୍ଥ, ପନ୍ଥ।
କାନ୍ଥ, ସନ୍ଥ, ପନ୍ଥ।
କନ୍ଥା, ରନ୍ଥା, ଗନ୍ଥା।
କନ୍ଥା, ରନ୍ଥା, ଗନ୍ଥା।
ଅକ୍ଳାନ୍ତ, ଅବିଶ୍ରାନ୍ତ, ସର୍ବଶାନ୍ତ।
ଅକ୍ଳାନ୍ତ, ଅବିଶ୍ରାନ୍ତ, ସର୍ବଶାନ୍ତ।
ହଁ, ଏବେ ବାକ୍ୟ ଗଠନ କର। ରାମ ଗୋଟିଏ ଭଲ ପିଲା।
ରାମ ଗୋଟିଏ ଭଲ ପିଲା।
ଭାରତ ଏକ ସାର୍ବଭୌମତ୍ୱ ଗଣତନ୍ତ୍ର ରାଷ୍ଟ୍ର।
ଭାରତ ଗୋଟିଏ ସାର୍ବଭୌମତ୍ୱ ଗଣତନ୍ତ୍ର ରାଷ୍ଟ୍ର। ଆଚ୍ଛା, ତ ଇଏ କ'ଣ ହେଉଛି ଯେ ମୁଁ ଗୋଟେ ଅଫିସର ଅଫିସର, ତମେ ମୋତେ ଏଇ ଯେଉଁ ଛୋଟ ଛୁଆ ଚାଟଶାଳୀରେ ଯେମିତି ସବୁ ଏଇ ଯେଉଁ ବର୍ଣ୍ଣମାଳା ଶିଖନ୍ତି, ଅ ଆ ହ କ୍ଷ ଡାକନ୍ତି, ଶବ୍ଦ ଗଠନ କରନ୍ତି, ବାକ୍ୟ ଗଠନ କରନ୍ତି, ତମେ ମୋତେ ଅ ଆ ହ କ୍ଷ କ'ଣ ଡକଉଛ, ଶବ୍ଦ ଗଠନ କ'ଣ କରୁଛ, ବାକ୍ୟ ଗଠନ କ'ଣ କରୁଛ ଯେ?
ଆରେ ରଖିବ ତ ଅଫିସର ପଣିଆ। ଏ ଚାକିରି ଉପରେ ବିପଦ ଆସିଲାଣି, ଇଏ ଅଫିସରଗିରି ଦେଖେଉଛି।
କାହିଁ ଚାକିରି ଉପରେ କାହିଁ ବିପଦ ଆସିଲାଣି? କ'ଣ ଏଇ ଯେଉଁ ଭରତପୁର ଥାନା ଘଟଣା ପରେ ଯେମିତି ଦୁର୍ନୀତିଖୋର ପୁଲିସ ଅଫିସରଙ୍କ ଉପରେ ଛାଟ ପଡ଼ିଲା, ତାଙ୍କୁ ସବୁ ବିଦା କରାହେଲା, ଏବେ ସେମିତି କ'ଣ ଆମ ଅଫିସ ସ୍ତରୀୟ ଦୁର୍ନୀତି ପାଇଁ ଆମ ଅଫିସରମାନଙ୍କ ଉପରେ ଛାଟ ପଡ଼ିବ ନା କ'ଣ?
ନାଇଁ, ଦୁର୍ନୀତି ପାଇଁ ନୁହଁ, ଓଡ଼ିଆ ଭାଷା ପାଇଁ।
ଓଡ଼ିଆ ଭାଷା ପାଇଁ କ'ଣ?
ରାଜ୍ୟ ସଚିବାଳୟର ଅର୍ଥ ବିଭାଗ ତରଫରୁ ନିର୍ଦ୍ଦେଶନାମା ଜାରି କରାହେଇଗଲା। ଏଣିକି ଅଫିସର ସବୁ କାମ ଓଡ଼ିଆ ଭାଷାରେ ହବ, ସେଟା ପୁଣି ଶୁଦ୍ଧ ଓଡ଼ିଆ ଭାଷାରେ। ଆଉ ଯିଏ ନ କରିବ ତା ଚାକିରିରେ ନାଲି ଗାର ପଡ଼ିବ।
ହଠାତ୍ ଏମିତି ତାଙ୍କର ଓଡ଼ିଆ କଥା କାହିଁକି ମନେ ପଡ଼ିଲା?
ଏବେ ଯେଉଁ ନୂଆ ସରକାର ଆଇଛନ୍ତି, ସିଏ ଓଡ଼ିଆ ଅସ୍ମିତାକୁ ଗଣ୍ଠି କରି ଭୋଟ ଜିତିକି ସରକାରକୁ ଆଇଛନ୍ତି। ତେଣୁ ଇଏ ସେଇ ଓଡ଼ିଆ ଅସ୍ମିତା ପାଇଁ କରାହଉଛି।
ମୁଁ କ'ଣ ରାଜ୍ୟ ସଚିବାଳୟରେ କାମ କରୁଛି କି? ମୁଁ ପରା ବିଏମ୍ସି ଅଫିସରେ କାମ କରୁଛି।
ହଁ ଯେ, କିନ୍ତୁ ପ୍ରଥମେ ପା ତମ ଭେମିସି ଅଫିସରୁ ଆରମ୍ଭ ହବ, ତାପରେ ଧୀରେ ଧୀରେ ଆଉ ସବୁ ଅଫିସର ସବୁ ବିଭାଗକୁ ଯିବ।
ତାମାନେ ଓଡ଼ିଆ ଅସ୍ମିତାର ଛାଟ ତାହେଲେ ପ୍ରଥମେ ଆମ ବିଏମ୍ସି ଅଫିସ ଉପରେ ପଡ଼ିବ?
ହଁ।
ଓଡ଼ିଆ ଅସ୍ମିତା ଆସି ଆମ ବିଏମ୍ସି ଦୁଆର ମୁହଁରେ ପହଞ୍ଚିଲାଣି?
ହଁ।
ଆଚ୍ଛା, କ'ଣ କେମିତି ସବୁ ଏଥିରେ କାମ ହେବ, କ'ଣ ସବୁ ନିର୍ଦ୍ଦେଶନାମା ଜାରି କରାହେଇଛି?
ଅଫିସର ସବୁ ଫାଇଲ ପତ୍ର, ସବୁ ଚିଠି ଏଣିକି ଓଡ଼ିଆରେ ଲେଖା ହବ। ସେ ଓଡ଼ିଆ ଶବ୍ଦ ପୁଣି ଶୁଦ୍ଧ ଓଡ଼ିଆ ଶବ୍ଦ ହେଇଥିବ। ଜଣେ ମିନିଟକୁ ଓଡ଼ିଆରେ 60ଟା ଶବ୍ଦ ଟାଇପ୍ କରିପାରୁଥିବ, ଆଉ ସେ ଶବ୍ଦ ଗୁଡ଼ା ସବୁ ଶୁଦ୍ଧ ଓଡ଼ିଆ ଶବ୍ଦ ହେଇଥିବ। ଆଉ ଲେଖିଲା ବେଳେ ଯଦି ଥଙ୍ଗମଙ୍ଗ ହେଲା କି ହାତ ଥରିଲା, ତାହେଲେ ବାପା ସିଏ ଗଲା।
ଦିନେ ନାହିଁ କି କାଳେ ନାହିଁ, ଗମାପୁନିରେ ମାଇ ମାଇ ଭଳିଆ ଆଜି ପର୍ଯ୍ୟନ୍ତ ଇଂରାଜୀରେ ଚାଲିଥିଲା। ହଠାତ୍ ତମେ ଯଦି ଏଇନା ଓଡ଼ିଆ କଥା କହିବ ତାହେଲେ ହାତ ଥଙ୍ଗମଙ୍ଗ ହେବନି? ହାତ ଥରିବନି? ଏଇଥିରେ କହିବ କ'ଣ ନା ହାତ ଥଙ୍ଗମଙ୍ଗ ହେଲେ, ହାତ ଥରିଲେ ଗଲା। ହଠାତ୍ କେମିତି ଦେଖିବା ଏଇନା କହିଲ ଦେଖିବା, ଜଣେ ବିନା ହାତ ଥରାରେ ଓଡ଼ିଆରେ ଲେଖିବ? ବା ଓଡ଼ିଆ ଭାଷା ଖାଲି ବର୍ଣ୍ଣମାଳା ଭର୍ତ୍ତି, ଏକାରେ ଆକାରେ ଓକାରେ ଚନ୍ଦ୍ରବିନ୍ଦୁ ଅନୁସାରେ କେତେ କ'ଣ, କେମିତି କ'ଣ ହେବ ବିନା ହାତ ଥରାରେ ଜଣେ ଏତେ ଲେଖିବ?
ସେଇଥିପାଇଁ ପରା ଗୋଟା ଓଡ଼ିଆ ବର୍ଣ୍ଣମାଳା କ୍ଲାସର ବ୍ୟବସ୍ଥା କରାଯିବ, ଆଉ ଏଥିରେ ସମସ୍ତେ ଏଇ ଓଡ଼ିଆ ବର୍ଣ୍ଣମାଳା ପାଠ ପଢ଼ିବେ।
କଥାରେ କହିଲା ଭଳିଆ ଛତୁ ଉଠା କାଠ, ନିଶ ଉଠା ପାଠ, ସେ ପରା କେଉଁ କାମକୁ ନୁହଁ। ତମେ ଆମକୁ ଏ ବୟସରେ ଓଡ଼ିଆ ବର୍ଣ୍ଣମାଳା ପଢ଼େଇବ, ଆମେ ଓଡ଼ିଆ ବର୍ଣ୍ଣମାଳା ପଢ଼ିକିରି ସେଥିରେ ଅଫିସ କାମ କରିବୁ? କହିବାକୁ ଗଲେ ଏ ଓଡ଼ିଆ ବର୍ଣ୍ଣମାଳା ଏମିତି ଯେ 100ରୁ 90 ଜଣ ଠିକ୍ରେ ଅଠୁ କ୍ଷ ପର୍ଯ୍ୟନ୍ତ ଡାକିପାରିବେନି। ବୁଝିଲ ଜେଜ, ଇଏ ସବୁ ଧୂଆଁ ବାଣ।
ନା, ଧୂଆଁ ବାଣ ନୁହଁ ବେ, ସରକାରୀ ସ୍ତରରେ ପୁରା ଜୋର ସୋରରେ ପ୍ରୟାସ ଚାଲିଛି, ଏଣିକି ସବୁ ଓଡ଼ିଆରେ କରାଯିବ।
ହେ, ସେ ଜୋର ସୋର ପ୍ରୟାସ ମୁଁ କେତେ ଦେଖିଛି। ଏମିତି ମଝିରେ ବି ଏ ପ୍ରୟାସ କରାହେଇଥିଲା ଯେ ଏଣିକି ସବୁ ଅଫିସ କାମ ଓଡ଼ିଆରେ ହେବ। ସେଥିପାଇଁ ସବୁ ଅଫିସ କର୍ମଚାରୀମାନଙ୍କ ପାଇଁ ଓଡ଼ିଆର ଗୋଟା ପାଠଶାଳା ଖୋଲା ହେଇଥିଲା। ସେଠିକି ସବୁ ବରିଷ୍ଠ ସାହିତ୍ୟିକମାନେ ଆସିକି ଶୁଦ୍ଧ ଓଡ଼ିଆ ପାଠ ପଢ଼ଉଥିଲେ। କିନ୍ତୁ କାହିଁ ଆଜି ପର୍ଯ୍ୟନ୍ତ କେଉଁଠି ଓଡ଼ିଆରେ ଅଫିସ କାମ ହେଲା? ତେଣୁ ଇଏ ସବୁ ଗୋଟା ଗୋଟା ଭେଳିକି, ଚକେ ଗଲେ ବାର ହାତ ଭଳିଆ, ପୁଣି ଅନେଇଥା ଆର ଚକୁକୁ।
ନା, ଆର ଚକୁକୁ ନୁହଁ, ମୋତେ ଲାଗୁଛି ସେ ଏଇ ଚକରେ ଆକୁ କରିଦେବେ। କାହିଁକିନା ସିଏ ଯେତେବେଳେ ଡାକତରୀ ପାଠ ଭଳିଆ ପାଠକୁ ଓଡ଼ିଆରେ ପଢ଼ିବା ପାଇଁ ସାହସ କଲେଣି, ଆଉ ଅଫିସ କାମକୁ ଓଡ଼ିଆରେ କରିବାରେ କ'ଣ ଅଛି? ତେଣୁ ଏଇ ଚକରେ ଦରକାର ପଡ଼ିଲେ କରିଦେବେ।
ହଉ ଦେଖିବା, ତମେ ତ ଅଛ, ମୁଁ ତ ଅଛି, ଦେଖିବା କୋଉ ଚକ କେତେ ଦୂର ଯାଉଛି ଆଉ କୋଉ ଦିନ ଅଫିସ କାମ ଓଡ଼ିଆରେ ହେଉଛି। ହେଲା।
ଆବେ ଦେଖା ଦେଖି ତ ପରେ ହବା, କିନ୍ତୁ ତୁ ଭିତରେ ଭିତରେ ଯୋଉ କହିଲି ଅ ଆ ହର୍ଷ ଦୀର୍ଘ ଈ, ଶବ୍ଦ ଗଠନ, ବାକ୍ୟ ଗଠନ ଆଉ ଓଡ଼ିଆ ବର୍ଣ୍ଣମାଳା, ଆଉ ସବୁ ପଢ଼ାପଢ଼ି କରୁଥା, କହିହବନି କେତେବେଳେ କ'ଣ ଲାଗୁ ହେଇଯିବ। ହେଲା।
ଅ ଆ ହର୍ଷେଇ ଦିଗେଇ ହର୍ଷ ଦୁଗ ରୁ ରୁ ଏ।